Everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ସକାଳୁ ଉଠିକି ମୁଁ ପଳେଇ ଆସିଲି ଟିକେ ଧଡ଼ୁ ଦେଖିବାକୁ, ତା ଦେହ କେମିତି ଅଛି। ରାତିରେ ସ୍ପ୍ରେ କରିଥିଲୁ ଆଉ ସେ କିଛି ବି ଖାଇନଥିଲା, କାରଣ ତା ଜିଭ ତ ଖରାପ ଥିଲା, ସେ ସେଥିପାଇଁ କିଛି ଖାଇନି। ଏଇଠି ସେ ଶୋଇଥିଲା, କିନ୍ତୁ ନାହିଁ, ଏଠି କୁଆଡ଼େ ଯାଇଛି। ଯାଉଛି, ତାହେଲେ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଗଲା ସିଏ। ଏଇଠି ଶୋଇଥିଲା ରାତିରେ। ମଙ୍ଗୁଳି, ମଙ୍ଗୁଳି, ଧଡ଼ୁକୁ ଦେଖିଛୁ? ମଙ୍ଗୁଳି, ଧଡ଼ୁକୁ ଦେଖିଛୁ? ସୁନ୍ଦରୀ, ଆଉ ମଙ୍ଗୁଳି ଦେହ ଭଲ ନାହିଁ ଜାଣିଛୁ ଟି? ସୁନ୍ଦରୀ କୁଆଡ଼େ ଗଲା, ତାକୁ ଦେଖିଛୁ କି? ଧଡ଼ୁ ପିସା, ଧଡ଼ କାଇଁ? ବାପା କହିଲେ ବାଲି ଉପରେ କଣ ସ୍ପ୍ରେ କରିକି ଆସିଛନ୍ତି ଯେ, କାଇଁ ସେ କୋଉ ବାଲି ଉପରେ?
ସେଇପଟେ ବାଲି ଉପରେ ବି ଶୋଇଛି। ସେଇପଟେ ବାଲି ଉପରେ ଶୋଇଛି।
ସାଡ଼ା ଧଡ଼ୁ କୁଆଡ଼େ ଗଲୁ? ସମସ୍ତଙ୍କ ସାଙ୍ଗରେ ଯିବ, ଖାଲି ସାଙ୍ଗ ହେବାକୁ ଖେଳିବାକୁ ଯିବ, ତାକୁ ସେଇଥିରେ ସମସ୍ତେ କାମୁଡ଼ା କାମୁଡ଼ି କରିଦେବେ। ସେ ଜମା ବି କାମୁଡ଼ା ଶିଖିନି। ହଁ, ସେଠି ଶୋଇଛି ଇଏ ଗୋଟେ, ତାପରେ ଆମ ପପୁଟା ବି। ଏମାନେ କାମୁଡ଼ା ଶିଖିନାହାନ୍ତି। ଆଙ୍କର ଉଦ୍ଦେଶ୍ୟ କେବଳ ଖେଳିବେ, ସାଙ୍ଗ କରିବେ, ଖେଳିବେ, ଏତିକି। ଧଡ଼ୁ, ଦେହ ଭଲ ଲାଗୁଛି? ହୁଁ ଧଡ଼ୁରେ ବାବା, ଯିବ ପାଟି କାମୁଡ଼ି ଦିଅନ୍ତି। ପିଲାଟା ଖାଇପାରୁନି କିଛି ତ। ଦିନେ ତାଙ୍କ ସହିତ ସାଙ୍ଗ ହେବାକୁ ଯିବୁନୁ। ଧଡ଼ୁ, ତୁ ଏଠି ରହନା, କେତେବେଳେ କିଏ ଆସିବ ଧରି ପକେଇବ। ତୁ ଚାଲ ଘରକୁ ପଳେଇବୁ ବାବା। ଧଡ଼ୁ, ଓଇ, ଲାଞ୍ଜ ହଲଉଛୁ ଲୋ ବାବା। ଓଇ, ଚାଲ ଘରକୁ ପଳେଇବା। କ'ଣ କହୁଛୁ? ଏଠି ରହନା ନା, କିଏ କୁକୁର ବାହାରୁ ଆସିବ, ତୋତେ ପୁଣି କାମୁଡ଼ି ଦେବେ। ତୁ ଚାଲ ଆମ ଘରକୁ ଚାଲ। କ'ଣ କହୁଛୁ? ତା ପାଟି ପୁରା, ସେ ପାଟି ବି ପକେଇବନି। ରାତି ଯାକ କେତେ କଷ୍ଟ ପାଇଥିବ ଛୁଆଟା। ବାବା ଧଡ଼ୁ, ଦେହ ଭଲ ଲାଗୁଛି? ହୁଁ ମା ତା ପାଖରେ ହେଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି ଲୋ। ଭଗବାନ, କେମିତି କରୁଛନ୍ତି ତାକୁ। ଆଜି ବାହାରି ଧଡ଼ୁ, କାଇଁ ବାଲିରେ ବସିକି ସେ ଜିଭ ଗୁଡ଼ା ସବୁ ବାଲି ମାଲି କରିସାରିଲୁ? ହାଁ, ଆଜି ବାହାରିଆ ଧଡ଼ୁ। ତାକୁ ବୋଧେ ଏଠି ଭଲ ଲାଗୁଛି। ତାକୁ ଦେଖିଲେ ମୋ ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି। ଥରେ ଭାବନ୍ତୁ, ଯାହାକୁ ଛୋଟବେଳୁ ଖୁଆଇ ପିଆଇକି ବଡ଼ କରିଥିବେ, ତାର ଯଦି କିଛି ବି ହୁଏ ତାହେଲେ କେମିତି ଲାଗେ, ସେଇଟା ଆପଣମାନେ ବହୁତ ଭଲସେ ଜାଣିଥିବେ। ଛାଡ଼ିକି ସେ ଜୀବଜନ୍ତୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ଯିଏ ବି। ଆଉ କାଲିଠୁ ଦେଖିକି ମୋ ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି। ଶୋଇଲା, ଭଗବାନ କୁହନ୍ତୁ ତା ଦେହ ଭଲ ହେଇଯାଉ। କେତେ କଷ୍ଟ ପାଉଛି ବିଚାରି, ଖାଇନି ପିଇନି। ସେ ଏଇନା ବି ଆସିବନି ସହଜେ, ଦେହ ଭଲ ନାହିଁ। ସେ କେତେ ଥର ଚଲାବୁଲା କରିବ, ବାରି ଦାଣ୍ଡ ହବ କେତେ ଥର ସେ। କ'ଣ ଆଉ କରିପାରିବୁ ଆମେ? ଯାହା ବି ଆମ ଦ୍ୱାରା ହେବ ଆମେ ନିଶ୍ଚୟ କରିବୁ, ଛାଡ଼ିକି ଭଗବାନଙ୍କର ଇଚ୍ଛା। ଭଗବାନ କରନ୍ତୁ ତା ଦେହ ଜଲ୍ଦି ଭଲ ହେଇଯାଉ। ବିଚାରି ବହୁତ କଷ୍ଟ ପାଉଛି। କାଲି ରାତି ଯାକ ସେ କ'ଣ ଶୋଇଥିବ? ତ ଭାଇ ଘର ପାଇଁ ଆଳୁ ସିଝେଇଥିଲି, ଆଉ ଭର୍ତ୍ତା କରିବି, ସେମାନେ ଖାଇବେ। ଆଉ ସେପଟେ ଭାଉଜଙ୍କ ଘରକୁ ଯିବି ଠାକୁରଙ୍କ ଲାଗି ଫୁଲମାଳ କରିବାକୁ ଯାଉଛି। ଏବେ 2-4 ଦିନ ହେବ ଯାଉଛି, ସବୁଦିନ ଯିବି, ଆଉ କ'ଣ କରିବି? ହଁ, ସେ ସେଇ ବାଲି ଉପରେ ଶୋଇଛି। ତମେ ସେ ଟିକେ ଯଦି ଜାଣି ଦେଇଥାନ୍ତେ, ତାହେଲେ ଆମେ ସେଇଠୁ ବାଡ଼େଇକି ନେଇ ଆସିଥାନ୍ତେ।
ମୁଁ ପୁରା ସେଇ ସେ ପୁରା ଏଇଠି ଲୋ ମା, ଏଇ ଗଛ ପାଖରେ ସେ ସାଡ଼ୁ ପଳେଇ ଆସିଛନ୍ତି ଦି ପଟା। ମୁଁ ବି ଅପାକୁ ଡାକୁଛି, ସେ କ'ଣ ଶୋଇଛି। ମୁଁ କିଏ?
ସେ ଧଡ଼ ବୋଲି ଅପା ଯାଉନି, ସେ ବି ସାଡ଼େ ଯାଇକି କାମୁଡ଼ା କାମୁଡ଼ି ହଉଥିଲା।
ତାକୁ ସେଇ ବାଉଁଶ ତଳେ ସେ କାମୁଡ଼ିକିରି ପୁରା ସେଠି କାମୁଡ଼ିକି ଆସିକି ସେ ସେଠି।
ଏଠି ତ ଯାହା କାମୁଡ଼ନ୍ତି, ସେ ଦାଣ୍ଡ ଯାକ ବି କାମୁଡ଼ିନ୍ତି ଅଲଗା କୁକୁର ଗୁଡ଼ା।
ସେଥିଲାଗି ତା ଦେହ ଆହୁରି ଖରାପ ହେଇଗଲା, ତା ବେଳା ଖରାପ। ଶୁଣିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି।
ଝୁଣିଦେଲେ ତାକୁ।
ତା ବେଳା ଖରାପ ଥିଲା ଆଉ।
କିଏ ତାର ନାଲ ନାଲ ହଉଛି କିଏ?
ଆଳୁ ଭର୍ତ୍ତା।
କାଲି ଯୋଉ କହୁଥିଲେ ଭାଇନା କଲମିଟା ଫାଟି ଯାଉଛି, କାହିଁ କୋଉ ଭାଇନା କଲମି ତ ଗୋଟିଏ ଫାଟି ନାହାନ୍ତି, ଗୋଟିଏ ଫାଟି ଟପାଳ ସରପଞ୍ଚ।
ଆଳୁ ଭର୍ତ୍ତା ରେଡ଼ି। ଥାଉ, ମୋ ଭାଇ ହେଲେ ଖାଇବ। ତ ଫ୍ରେଣ୍ଡସ୍, ଭାଇ ଲାଗି ତ ଆଳୁ ଭର୍ତ୍ତା କରିଦେଇଛି। ତ ଏବେ ଯାଉଛି ଠାକୁରଙ୍କ ଲାଗି ଫୁଲମାଳା ଗୁନ୍ଥିବି। ଚାଲନ୍ତୁ ଯିବା। ଭାଉଜ ମୋତେ ଡାକୁଥିଲେ, ମୁଁ କହିଲି ହଁ, ମୋର କାମ ସରିଲାଣି, ଯାଉଛି।
ଆସିବା।
ମାଳ ଗୁନ୍ଥା ହବ, ଭିଡ଼ିଓ ହବ ଠାକୁରଙ୍କ ପାଇଁ। ସବୁ କାମ ସାରିକି ଆଇଲି ବା, ଆଉ କ'ଣ କାମ କରିବି? ଭାଉଜ ଆଜି ରୋଷେଇ କାମରେ ବ୍ୟସ୍ତ, ଆଉ ମୁଁ ଆସିଛି ଆଜି ଏକା ଫୁଲମାଳ ଗୁନ୍ଥିବି। ପକେଇ ଦେଇଛି ଆଉ ଛୁଞ୍ଚି ସୂତା। ଏଠି ଫୁଲ, ଏତିକି ଫୁଲ ନାହିଁ, ଆହୁରି ଲୋକମାନେ ସବୁ ଆସନ୍ତି, ଠାକୁରଙ୍କ ଲାଗି ଫୁଲ ଦିଅନ୍ତି, ତ ସେଇ ଫୁଲରୁ ଫୁଲମାଳ ଗୁନ୍ଥାଯାଏ। ତ ମୁଁ ଏବେ ଯେତିକି ବି ଫୁଲ ଅଛି ଆଗୁଆ ଷ୍ଟାର୍ଟ କରିଦେଉଛି, ପଛରେ ସେମାନେ ଫୁଲ ଆଣିଲେ ଆଉ ବାକି ତକ ମାଳ କରିଦେବି ଆଉ।
ବୁଝିପାରିଲୁ? ତୁ ଅଳ୍ପ ଅଳ୍ପ କରି ମାନେ ଜାକି ଜାକି ନ ଛଡ଼ା ଛଡ଼ା କରି ଗୁନ୍ଥିଥା।
ଠିକ୍ ଅଛି, ମୁଁ ଆଗେ ବେଲପତ୍ର ମାଳ କରିଦେଉଛି।
ହଁ।
ମୁଁ କରୁଛି ଯୋଉ ଯାଏଁ କରିବି।
ହବନି, ହବନି।
ହଁ, ହେଇଛି।
ଗୋଟେ ଗୋଟେ ବାନ୍ଧିଦେ। ବେଲୁଆ ହେଉଛି।
ହୁଁ।
ଗଲନି କି ଚକଡ଼ା ନେବ।
ଦଉନ, କୁଆଡ଼େ ନଉଛ?
ସେଥିରେ ଖା।
ଓହୋ।
ନା, ମୁଁ କହିଲି ଖାଇକି ବସି ଯାଇଥିଲୁ।
ଉଠିବ ଟିକେ ସବୁ।
କ'ଣ ହେଲା?
ମୁଁ ଠାକୁର ପୂଜା କରିବି।
ତୁ ଆଣିଥିଲୁ କି?
ଏପଟୁ।
ମୋ ବ୍ରସ୍ ହେଇଯାଇଥିଲୁ କି?
ହଁ, ଦେ ଦେ। ବସ, ବୋଉକୁ ଟିକେ ସଜାଡ଼ି ଦଉନ ଟିକେ। ସେଇଠି ବସ।
ମୋ ପାଖେ ଯିବି?
ନା ନା, ବସ ବସ। ରଖିଲେ ପରେ ସବୁଆଡ଼େ କାମ ଥିବ। ଆଉ ଆମେ ଗୋଟେ କୁଣିଆ ଘର ଯିବା।
କୁଆଡ଼େ?
ଆମ ଘର ଥିବି ଅଞ୍ଜଳି ଦେଖିବାକୁ।
ଆଜି କେତେବେଳେ?
ବର୍ତ୍ତମାନ ଆଜିକା।
ବର୍ତ୍ତମାନ ଆଜି ବାପା ଆସିଛନ୍ତି ଠାକୁର ପୂଜା କରିବାକୁ।
ହଁ।
କରି ଚାଲ।
ନାରୀ ତେଲ।
ଗେଲୁ ବଢ଼ିଆ ଆଗରେ କହିବ, ଗେଲୁ ବଢ଼ିଆ ଆଗରେ କହିବ।
ନାରୀ ତେଲ। ଡବା କାହିଁ ଭୋଗ ରଖିବେ? କାଲି କିଣା ହେଇକି ସବୁ ଭୋଗ ଫୋଗ ଆଇଥିବା। ମତେ ରହିବ ଗୋଟେ ବଡ଼ ଡବା ଦରକାର।
ହଁ, ଠାକୁରଙ୍କୁ ଗୋଟେ ବଡ଼ ଡବା କରିଦେବ।
ଏଇ ଏତକ ହେଇଛି ଯେ ଏ ରହିବ କୋଉଥିରେ? ପିମ୍ପୁଡ଼ି ଜନ୍ଦା ହେଇଯିବ ନା ନାଇଁ?
ପ୍ଲାଷ୍ଟିକ ଡବାରେ।
ମୁଁ ଜାଣି ସେ ଘରକୁ ନେଇଯିବି, ଥୋଇଦେବି ସବୁ। ଅସୁବିଧା ଗୋଟେ ବଡ଼ଟା ଦେଖିଲା ହବ, ନୂଆ ଡବାଟା ବା ରଙ୍ଗ ବାଲ୍ଟି ନୁହଁ।
ନହେଲେ ଜନ୍ଦାଟା କିଛି କରିବେ।
ହଁ, ଏ 2 କିଲୋ ହବ ଅଛି।
ରଖିଦିଏ ତାକୁ ବେଗ ସହ।
ଭିଡ଼ିଓ ଆରମ୍ଭ ହେଲା।
ଆରମ୍ଭ ହେଲା।
ଗୋଟେ ଫୁଲମାଳ ସରିଗଲା। ଏଟା ଶିବଙ୍କର।
ସେ ପତଳା ପତଳା କରି ଗୁନ୍ଥିବ। ଦେଖିଲେ, ଆମର କେତେ ଟିକେ ଝାଟୁଆ ହେଇଛି ଠାକୁର ଘର ପାଇଁ।
ଏ ସୁନ୍ଦର ଦେଖାଯାଉଛି।
ବଢ଼ିଆ ସୁନ୍ଦର ଲାଗୁଛି ଝାଟୁଆ ଟିକେ ନା ଅଛି। ଏ ଉଠ ଉଠ ଉଠ, ସେଠୁ ଉଠି ଯାବା। ମୁଁ ଆସିବି ହେରି, ତମେ ଗାଧେଇ ଦବ ଟିକେ ଯାଇକି।
ହଁ, ଏଇ ଯୋଉ।
ଭାତ ହେଇଗଲା। ଡାଲି କରୁଛି ପୁରା, ଖାଲି ଆଳୁ ଅଛି। ଅଛି ଡାଲି କରିବି। ହଁ, କାଇଁ ଖାଉଛୁ? ନା। ଇଏ କି ଫୁଲ ଏଇଟା?
ସୁଗନ୍ଧରାଜ।
କିଏ ଦେଇଛି?
କେଜାଣି।
ବୁଝି ଦେ ଗୋଟେ ଗୋଟେ।
ପଇସା ଗୋଟେ କାଳେ ଦେଲା, ଆଉ ଗୋଟେ ଦେବା କଥା ନା।
ତମର ସୁଗନ୍ଧ ଫୁଟୁଛି ନା?
ନା, ଆମର କ'ଣ ଗଛ।
ହେଇଗଲା ତୋର?
ହେଇଗଲା, ଆଉ ଗୋଟେ ମାଳ ହେଇଗଲେ ହେଇଯିବ ଆଉ।
ତମ ସାଙ୍ଗରେ କ'ଣ ମୁଁ ଫୁଲ ଗୁନ୍ଥି ପାରିବି?
ହଁ, ତମେ ଯେତିକି ପାରିବ ଗୁନ୍ଥିବ, ଅସୁବିଧା ତମେ ଆମର ସାହାଯ୍ୟ କରିବ।
ହଁ।
ଏକା ହଇରାଣ ହେବି ବୋଲି ତମେ ଅଛି ସାହାଯ୍ୟ
ଆଉ
କରିବ। ମୋର ମାଳଟା ଟିକେ ସାଇଜ୍ କରି ରଖିଦେଲ।
ଥୋଇଦେଲେ।
ଫୁଲମାଳରେ ଫୁଲର ସର୍ଟେଜ୍ ଥିବାରୁ ମୁଁ ଯାଇକି ଘରୁ ଏତେ ଫୁଲ ଧରି ପଳେଇ ଆସିଲି। ସରିଲାଣି, ଆଉ ଗୋଟେ ମାଳ ବାକି ଅଛି।
ଆମ କାମ ଶେଷ।
ଏଇଟା ଅପା ଗୁନ୍ଥୁଛନ୍ତି।
ଅପାକୁ ବି ଭିଡ଼ିଓରେ ସାମିଲ କରିଦେଉଛୁ?
ହୁଁ।
ଏ ବାପା!
ଅପାଙ୍କର ଏଇଟା, ଆଉ ବାକି ତ ଏଇଠି ସଜେଇଛି, ଆଉ ମୁଁ ଏଇଟା ହେଇଛି ଅଳ୍ପ ଅଧା ଗୁନ୍ଥିଛି। ସରିଗଲେ ସରିଯିବ। ଆଉ ଫାଇନାଲି ମାଳ ଗୁନ୍ଥା ମୋର ସରିଗଲା। ଭାଉଜଙ୍କୁ ଫୁଲମାଳ ଧରି ଦେଇ ପଳେଇ ଆସିଲି। ଏବେ ଯାଉଛି ବ୍ରସ୍ କରିବି, ଭୋକ ଲାଗିଲାଣି, ଖିଆପିଆ କରିବି। ବ୍ରସ୍ ମୋର ସରିଗଲା। ମୋର ମୁଗ ଶୁଭୁଛି। ଅଟା ଚକୁଳି।